ଆଜି ପବିତ୍ର ମକର ସଂକ୍ରାନ୍ତି। କୃଷିଭିତ୍ତିକ ପର୍ବକୁ ନେଇ ସାରା ଦେଶ ଉତ୍ସବ ମୁଖର। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ। ସେପଟେ ଦକ୍ଷିଣ ଓଡ଼ିଶାରେ ତେଲୁଗୁ ସମ୍ପ୍ରଦାୟ ପାଳୁଛନ୍ତି ପୋଙ୍ଗଲ। ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଲାଗିପାରେ ବଡ଼ ଝଟକା। 24ରେ ବିଜେଡିରେ ସାମିଲ ହେବା ନେଇ ବରିଷ୍ଠ ବିଧାୟକ ନବ ଦାସଙ୍କ ଇଙ୍ଗିତ। କହିଲେ, ଲୋକଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ନେଇଛି ନିଷ୍ପତ୍ତି। କଟକ ନରସିଂହପୁର ରେଞ୍ଜ ବାଲିକିଆରୀ ଜଙ୍ଗଲରେ ଅସୁସ୍ଥ ହାତୀ। ଓୟୁଏଟି ଓ ନନ୍ଦନକାନନ ବିଶେଷଜ୍ଞଙ୍କ ସହାୟତାରେ କରାଗଲା ଚିକିତ୍ସା। ଧୀରେ ଧୀରେ ସୁସ୍ଥ ହେଉଛି ଗଜରାଜ। ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ଦରମା ବୃଦ୍ଧି ଘୋଷଣାକୁ ନେଇ ସାଂଘାତିକ ଅଭିଯୋଗ। କେନ୍ଦ୍ର ସରକାର ବଢ଼ାଇଥିବା ଟଙ୍କାକୁ ନିଜର କହି ଦରମା ବୃଦ୍ଧି କରିଥିବା ଅଭିଯୋଗ। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମଥୁରା ନଗରୀରେ ଚାଲିଛି କଂସ ମହାରାଜଙ୍କ ରାଜୁତି। ସେପଟେ ଆଜି ଚତୁର୍ଥ ଦିନରେ ରହିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସହ କଂସଙ୍କ ପ୍ରେରିତ ରାକ୍ଷସଙ୍କ ବଧ କାର୍ଯ୍ୟକ୍ରମ।